ଯାହା ହଉ, ଆଜି ଗୋଟେ ଭଲ ଦିନ, ଶୁଭ ଦିନ। ଏଇ ଦିନ ମାନଙ୍କରେ ଜେନେରାଲି ଭାଇ ଭଉଣୀଙ୍କର ସବୁ କଥା ମନେ ପଡ଼େ। ଭାଇ କଥା ଭଉଣୀ, ଭଉଣୀ କଥା ଭାଇ।
କହିବୁନି କଥା ପଦି ଟାଣ।
ତୋ ଆଖିରେ କେବେ ଦେବିନି ମୁଁ ଲୁହ, ତୋ ଆଖିରେ କେବେ ଦେବିନି ମୁଁ ଲୁହ, ହସେଇବି ତତେ ସାରା ଜୀବନ।
ରାକ୍ଷୀ ବାନ୍ଧିଲି ମୋ ରଖିବ ମାନ।
ରାକ୍ଷୀ ବାନ୍ଧିଲୁ ତୋ ରଖିବି ମାନ।
ଭାଇ ତତେ ମୋର ରହିଲା ରାଣ, କହିବୁନି।
ବଡ଼ ଭାଇକୁ ଅନୁରୋଧ କରିବି, ବିଶେଷ ଅନୁରୋଧ କରୁଛି ବଡ଼ ଭାଇ, ଗୋଟେ ଗୀତ ଗାଆନ୍ତୁ ଯୋଉଟାକି ଆମ ସମସ୍ତଙ୍କର ଗୋଟେ welcome ସଙ୍ଗ।
ଭାଇ ଆଜି ଦେଶ ପାଇଁ ରାକ୍ଷୀ ବାନ୍ଧିବା, ଆସ ଭାଇ ଆଜି ଦେଶ ପାଇଁ ରାକ୍ଷୀ ବାନ୍ଧିବା। ମନେ ଅଛି ଯେତେ ରାଗ, ମନେ ଅଛି ଯେତେ ରାଗ, ରୋଷ ସବୁ ଭୁଲିବା। ଆସ ଭାଇ, ଆସ ଭାଇ ଆଜି ଦେଶ ପାଇଁ ରାକ୍ଷୀ ବାନ୍ଧିବା। ଏ ଭାରତ ମା କୋଟି ସୁତ ଆମେ ଅଟୁତ, ଭାଇ ଭାଇ କଳି ଲାଗି ଦେଶ ଆମ ଗଲା ତ, ଦେଶ ଆମ ଗଲା ତ। ବିକଳାଙ୍ଗ ଜନନୀର ମୁହଁ ଥରେ ଚାହିଁବା। ଆସ ଭାଇ ଆଜି ଦେଶ ପାଇଁ ରାକ୍ଷୀ ବାନ୍ଧିବା। ମନେ ଅଛି ଯେତେ ରାଗ, ମନେ ଅଛି ଯେତେ ରାଗ, ରୋଷ ସବୁ ଭୁଲିବା। ଆସ ଭାଇ ଆଜି ଦେଶ ପାଇଁ ରାକ୍ଷୀ ବାନ୍ଧିବା।
କଥା ପଦି ଟାଣ। ହଜି ଯାଇଥିଲେ
ଖୋଜି ଆଣିବି,
ଭଙ୍ଗି ଯାଇଥିଲେ
ଗଢ଼େଇ ଦେବି,
ହାତ ଧରି ତୋର ଚାଲିବା ଶିଖିଛି।
ବାଟ ଭୁଲି ଗଲେ ବତେଇ ଦେବି,
ଏ ନିଦ ନ ଆସିଲେ
ଗପ କହିବି,
ଅବୁଝା ମୁଁ ହେଲେ
ବୁଝେଇ ଦେବି,
ରାଗି ରୁଷି ଗଲେ
ମନେଇ ମୁଁ ନେବି,
ଅବାଟକୁ ଗଲେ
ଟାଣି ଆଣିବି। ତୋ ଦେହରେ କେବେ ବାଜିବନି କଣ୍ଟା, ତୋ ଦେହରେ କେବେ ବାଜିବନି କଣ୍ଟା, ଜଗିଥିବି ତତେ ସାରା ଜୀବନ।
ରାକ୍ଷୀ ବାନ୍ଧିଲି ମୋ ରଖିବ ମାନ।
ରାକ୍ଷୀ ବାନ୍ଧିଲୁ ତୋ ରଖିବି ମାନ।
ଭାଇ ତତେ ମୋର ରହିଲା ରାଣ, କହିବୁନି କଥା ପଦି ଟାଣ। ଝୁଣ୍ଟି ପଡ଼ିଲେ ମୁଁ
ଉଠେଇ ନେବି,
ଚାଲି ନ ପାରିଲେ
କାଖେଇ ନେବି,
ଦୁଃଖ ଭୁଲି ତୋଠୁ ହସିବା ଶିଖିଛି।
ବଞ୍ଚିବାର ମଜା ଚଖେଇ ଦେବି,
ଆରେ ଗୋଡ଼ ଖସି ଗଲେ
ଧରେ ମୁଁ ନେବି,
ତଳମଳ ହେଲେ
ସମ୍ଭାଳି ଦେବି,
ଅନ୍ଧାରରେ ବାଟ
ଦେଖେଇ ଦେବି,
ଗଣ୍ଠି ପଡ଼ିଗଲେ
ଫିଟେଇ ଦେବି। ତୋ ଇଚ୍ଛାରେ କେବେ ଦେବିନି ମୁଁ ବାଧା, ତୋ ଇଚ୍ଛାରେ କେବେ ଦେବିନି ମୁଁ ବାଧା, ସତ ହବ ଦିନେ ଆମ ସପନ।
ମାନ।
ଭାଇ ତତେ ମୋର ରହିଲା ରାଣ, କହିବୁନି କଥା ପଦିଏ ଟାଣ। ଭାଇ ତତେ ମୋର ରହିଲା ରାଣ, କହିବୁନି କଥା ପଦିଏ ଟାଣ।
ତୋ ଆଖିରେ କେବେ ଦେବିନି ମୁଁ ଲୁହ, ତୋ ଆଖିରେ କେବେ ଦେବିନି ମୁଁ ଲୁହ, ହସେଇବି ତତେ ସାରା ଜୀବନ।
ରାକ୍ଷୀ ବାନ୍ଧିଲି ମୋ ରଖିବ ମାନ।
ରାକ୍ଷୀ ବାନ୍ଧିଲୁ ତୋ ରଖିବି ମାନ।
ରାକ୍ଷୀ ବାନ୍ଧିଲି ମୋ ରଖିବ ମାନ। ରାକ୍ଷୀ ବାନ୍ଧିଲି ମୋ ରଖିବ ମାନ। ଭାଇ ତତେ ମୋର ରହିଲା ରାଣ, କହିବନି କଥା ପଦିଏ ଟାଣ। ତୋ ଆଖିରେ କେବେ
ଟାଣରେ ଆମେ କହିବୁ ତ କିଏ କହିବ? ପୁରା ଟାଣ।
ବାନ୍ଧିଲି ମୋ ରଖିବ ମାନ। ରାକ୍ଷୀ ବାନ୍ଧିଲି।
ଦେଖନ୍ତୁ କେତେ ଗବା ଅଛନ୍ତି।
ମୋର ରହିଲା ରାଣ, କହିବନି କଥା ପଦିଏ ଟାଣ। ଭାଇ ତତେ ମୋର ରହିଲା ରାଣ, କହିବନି କଥା ପଦିଏ ଟାଣ।
ସେଇଥିପାଇଁ ସେତେବେଳେ ଖାଉଛୁ ଆମେ।
ଧନ୍ୟବାଦ।
ହୁଳହୁଳି ହୁଳହୁଳି ପକେଇ।
ଟିକେ ମ୍ୟାଡ଼ାମ ବୁଲି। ବସ ଦେଲେ ବେଟର ଜାଣିଲେ। ବସେଇ ଦେଲେ ଭଲ ରହିବ। ବସେଇ
ଜଗନ୍ନାଥିଆର ଶ୍ରୀ ମହାପ୍ରସାଦ ପାଗଳ କଲାରେ ଭାଇ, ସହିଲାନି ତାର ହୋଇ ଆଗ ଫର, ଶ୍ରୀକ୍ଷେତ୍ରେ ଆସିଲି ଥାଇ ମୋତେ କାଳିଆ କଲାରେ ବାଇ, ମୋତେ କାଳିଆ କଲାରେ ବାଇ। ଦେଖିଲି ବସିଛି
କଲାରେ ଭାଇ, ମତେ କାଳିଆ କଲାରେ ଭାଇ। ଜଗନ୍ନାଥିଆର ଶ୍ରୀ ମହାପ୍ରସାଦ ପାଗଳ କଲାରେ ଭାଇ, ମତେ ପାଗଳ କଲାରେ ଭାଇ।
ରାଖୀ ବାନ୍ଧିଲି ମୋ ରାଖିବ ମାନ।
ସେ ସବୁ କଥା।
ଆମ ଭାଇଟା ଆମ
ପଳେଇଲାଣି।
ଗୋଟେ ଗୋଟେ ସାଇଡ୍ ହେଇଯା, ସାଇଡ୍ ଟିକେ ଭଉଣୀ, ଗୋଟେ ସାଇଡ୍ ହେଇଯା।
ହଁ, ବସ, ଯାଉ ଯାଉ।
ଲଡୁ ଲଡୁ।
ହ୍ୟାଲୋ।
ଫୁଲ ଟିକେ ପଛକୁ କରିଦିଅ, ଫୁଲ ତୋଳା ଟିକେ ପଛକୁ କରିଦିଅ, ମିଠାଟା ଦେଇ।
ହାତଟା ତ ସିଆଡ଼େ ରହିଲା, ଇଆଡ଼େ କୁଆଡ଼େ କ'ଣ କରୁଛୁ?
ଭାଇ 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 ଭାଇ।
ଇଏ ଗୋଟେ ଇଏ।
ସର୍କଲ କରିଦିଅ, ସର୍କଲ କରିଦିଅନ୍ତୁ।
ହଁ।
ଏ ଗଣେଶ।
ଟିକେ ଟିକେ ଅବା ଅବା ଆସନ୍ତୁ, ଅବା ଏଇଠିକି ଆସନ୍ତୁ, ଗୋଟେ ଗ୍ରୁପଟେ ନେଇଯିବ।
ଆସିବ।
ଗୋଟେ ଗ୍ରୁପଟେ ନେଇଯିବ।
ଟିକେ ୱାଇଡ୍ ଦିଅନ୍ତୁ, ୱାଇଡ୍ ଦିଅନ୍ତୁ ଟିକେ, ୱାଇଡ୍। ଆପଣ ଟିକେ ସାଇଡ୍ ସାର୍।
ଫଟୋ ନେଇ।
ଫୁଲଟା ଛାଡ଼ି ହାତଟା ଧରୁନାହାନ୍ତି, ହାତରେ ଇଏ ଧରିଲା।
ହଁ, ଅବା ଅବା ଏପଟେ ଏପଟେ।
ହେଲା ତ।
ଆଜ୍ଞା।
ଟିକେ। ହଁ ଅପା, ହଁ। ଆଜ୍ଞା, ହିନ୍ଦୀରେ ଗୋଟେ କିଛି ବୁଝିପାରିବେନି।
ଏଇଟା ତ କିଛି ଅସୁବିଧା ନାହିଁ।
आइए सज्जन जी, शर्मा जी। ଆମ ରାମ ବର୍ତ୍ତମାନ ସାମ୍ବାଦିକ
ଇଣ୍ଟର୍ନ।
ଇଣ୍ଟରନେଟ କୋଶ୍ଚିନ୍ ପଚାରିବାକୁ। ପିଲା ଜାଣିଛ ଆଜ୍ଞା କିଏ ଜାଣିଛ?
ଜାଣିନାହାନ୍ତି।
ଆଜ୍ଞା ହଉଛନ୍ତି CR Choudhury, କେନ୍ଦ୍ର ଖାଦ୍ୟ ଆଉ ଖାଉଟି କଲ୍ୟାଣ ତା ବିଭାଗର କେନ୍ଦ୍ର ମନ୍ତ୍ରୀ। ରାଜସ୍ଥାନ ହଉଛି ମୂଳତଃ ଘର।
ଏ ଗୁଡଲି, ଏପଟେ ବାନ୍ଧିବୁ, ସମସ୍ତେ ବାନ୍ଧୁ।
ଟିକେ।
ମୁଁ ନେଇଛି ଭାଇ।
ଗୋଟେ ହେଇଗଲା ହେଇଗଲା। ଏ ପିଲାମାନଙ୍କୁ ସବୁ ଜଳଖିଆ।
उड़ीसा की पावन धरा पे आने से मुझे बहुत अच्छा महसूस हुआ। हरा भरा प्रदेश में मेरा तो इस समय सभी उड़ीसा वासियों से एक ही है, आज रक्षाबंधन के त्यौहार को अच्छा मनाएं। इस पवित्र त्यौहार पे बहनें भाइयों की राखी बांधें और सभी धर्मों, सभी वर्गों में और सभी जातियों में और सभी समाजों में समन्वय रहे, एक दूसरे को सपोर्ट करें, एक दूसरे का साथ दें और देश के विकास में योगदान दें और उड़ीसा और देश का विकास होगा।
समन्वय के और सामंजस्य के साथ में रहें। ये मेरा उड़ीसा वासियों के साथ या उड़ीसा वासियों से अनुरोध है इस पवित्र दिवस पर। जहाँ तक हमारे पास में Food and Civil Supplies Department है, Food and Public Distribution and उपभोक्ता मामले, और इस विभाग के अंतर्गत पूरे भारत में हमने ग्रामीण क्षेत्रों में 75% और अर्बन एरियाज में, शहरी क्षेत्र में 50% लोगों को हाईली सब्सिडाइज फूड ग्रेन्स दिया जाता है। और जहाँ तक पब्लिक के साथ डिस्ट्रीब्यूशन का मामला है, वो राज्यों के साथ में है और राज्यों तक पहुंचाने की कार्रवाई और लमसम कितना अनाज जाएगा ये गवर्नमेंट, सेंट्रल गवर्नमेंट करती है। आगे का सारा कार्य जो है प्रत्येक राज्य के राज्य सरकार ही करती है। सही डिस्ट्रीब्यूशन हो, सही चयन हो, सही व्यक्ति के पास में अनाज पहुंचे, इसकी सुनिश्चितता करना राज्यों का उत्तरदायित्व है। और यदि कहीं किसी राज्य में नहीं सही ढंग से डिस्ट्रीब्यूशन हुआ है, सही लोगों का चयन नहीं हो पाया है या सही लोगों को प्रायोरिटी सेक्टर में नहीं लिया है, तो उसके बारे में हम लोग एडवाइजरी जारी करते रहते हैं और किसी भी राज्य में इस प्रकार की सूचना आने पर उस पर अनुरोध भी करेंगे, एडवाइजरी भी जारी करेंगे, जारी करते हैं।